ମୋର ସ୍ୱପ୍ନ ବହୁତ ବଡ଼ ନଥିଲା, ନା ଗାଡ଼ି, ନା ବଙ୍ଗଲା, ନା ବଡ଼ ଅଫିସ୍। ମୋର ସ୍ୱପ୍ନ ଥିଲା ଗୋଟେ ଭଲ ଚେୟାର ଆଉ ଗୋଟେ ଭଲ ଟେବଲ୍, ଯେଉଁଥିରେ କି ବସିକି ମୁଁ ମୋର ସ୍ୱପ୍ନ ପାଇଁ କାମ କରିପାରିବି। ଆଉ ଧୀରେ ଧୀରେ ମୋ ସ୍ୱପ୍ନ ପୁରା ହେଉଛି। 3ରୁ 4 ବର୍ଷ ହେଲା ମୁଁ ଗୋଟେ ସାଧାରଣ କାଠ ଚେୟାରରେ ବସି କାମ କରୁଥିଲି, ଆଉ ବେଳେବେଳେ ତ ଖଟ ଉପରେ ବି ବସି କାମ କରିବାକୁ ପଡ଼େ। ବଟ୍ ସେଥିରେ ମୋର ପ୍ରଡକ୍ଟିଭିଟି ଠିକ୍ସେ ଆସିପାରୁନଥିଲା। ବ୍ୟାକ୍ ପେନ୍ ହେଉଥିଲା, ଗୋଡ଼ ପେନ୍ ହେଉଥିଲା। ବଟ୍ ମନରେ ଗୋଟେ ଜିଦି ଥିଲା, ଆଜି ନୁହେଁ ତ କାଲି ନିଶ୍ଚୟ ଟାଇମ୍ ଆସିବ। ଆଉ ଆଜି ଧୀରେ ଧୀରେ ଗୋଟେ ଗୋଟେ କରି ମୋର ସ୍ୱପ୍ନ ସତ ହେବାକୁ ଆରମ୍ଭ କରିଛି। ଆଜି ମୁଁ ଗୋଟେ ଚେୟାର କିଣିପାରିଲି। ସାୟଦ ଏଇଟା ଗୋଟେ ସାଧାରଣ ଚେୟାର ହେଇପାରେ, ବଟ୍ ମୋ ପାଇଁ ସେଇଟା ମୋ ସଂଘର୍ଷର ପ୍ରଥମ ଟ୍ରଫି। ସେଇ ଚେୟାର ମୋତେ କହୁଛି, ତୁ ଅପେକ୍ଷା କରୁଥିଲୁ, ଧୈର୍ଯ୍ୟ ଧରୁଥିଲୁ, ହାର ମାନୁନଥିଲୁ, ସେଥିପାଇଁ ଆଜି ମୁଁ ତୋ ସହିତ। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ସ୍ୱପ୍ନକୁ ସବୁବେଳେ ଛୋଟ ଆକାରରେ ଦେଖାଯାଏ, କିନ୍ତୁ ସେଇ ଛୋଟ ସ୍ୱପ୍ନ ପଛରେ ଯେଉଁ ଅସୀମ ଧୈର୍ଯ୍ୟ, ଅସୀମ ପରିଶ୍ରମ, ଅସୀମ ଆଶା ଲୁଚିଥାଏ, ସେଇଟା କେହି ବୁଝିପାରନ୍ତିନି। ଆଜି ମୋ ହୃଦୟ କହୁଛି, ମୁଁ ଆରମ୍ଭ କରୁଛି, ମୁଁ ଆସୁଛି। ସମୟ ଲାଗିଛି, ଯନ୍ତ୍ରଣା ହେଇ, କିନ୍ତୁ ଆଜି ମୋ ଆଖି କହୁଛି, ଏହା କେବଳ ଆରମ୍ଭ। ଆଗକୁ ତ ଆହୁରି ବହୁତ କିଛି କରିବାର ଅଛି।